ବୋୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦାନ ମାଝୀ ଘଟଣାର ପୁନରାବୃତ୍ତି। ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ଅନେକ ଯୋଜନା ରହିଛି। କିନ୍ତୁ ଯୋଜନାର ସୁଫଳରୁ ବଞ୍ଚିତ ଲୋକେ। ମିଳିଲାନି ମହାପ୍ରୟାଣ ଗାଡ଼ି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୋୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସୂଚନା ଅନୁସାରେ, ଗତକାଲି ହରଭଙ୍ଗା ବ୍ଲକ ଶଙ୍କୁଲେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶିପାଲି ଗ୍ରାମର ଚୈତନ୍ୟ ଦାସଙ୍କ ଶ୍ୱାସକ୍ରିୟା ନେବାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ବୌଦ୍ଧ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଓ ଚିକିତ୍ସାଧୀନ ଅବସ୍ଥାରେ ରାତି 2ଟା ସମୟରେ ତାଙ୍କ ମୃତ୍ୟୁ ହୋଇଥିଲା। ଟିକେଟ୍ କାଉଣ୍ଟରରେ ଯାଇ ଜଣାଇଲା ପରେ ସେ ମହାପ୍ରୟାଣ ଗାଡ଼ି ଚାଳକଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଗାଡ଼ି ଖରାପ ଅଛି ବୋଲି କହିଦିଅ ବୋଲି କହିଥିଲେ। କିନ୍ତୁ ରାତି 10ଟା ସମୟରେ ଚାଳକ ଟିକେଟ୍ କାଉଣ୍ଟରରେ ଆସି କହୁଥିଲେ ଯେ ଏଠି ଗାଡ଼ି ରହିଲେ ରାତିରେ ଶୁଆଇ ଦେବେ ନାହିଁ, ତେଣୁ ଗାଡ଼ି କୋଭିଡ ସେଣ୍ଟରରେ ରଖିଦେଇ ମୁଁ ଘରକୁ ପଳାଇବି। ଏକଥା ନିଜେ ରୋଗୀଙ୍କ ପୁଅ ସୁଶାନ୍ତ ଦାସ ଓ ବଡ଼ ପୁଅ ଗଜେନ୍ଦ୍ର ଦାସ ନିଜେ ଶୁଣିଛନ୍ତି। ସମସ୍ତ ଚେଷ୍ଟା ବିଫଳ ହେବା ପରେ ଜୀବନଜ୍ୟୋତି ଅନୁଷ୍ଠାନର ସମାଜସେବୀ ପ୍ରଶାନ୍ତ ବିଶିଙ୍କ ସହ ଯୋଗାଯୋଗ କରାଯାଇଥିଲା। ଶ୍ରୀ ବିଶି ବୌଦ୍ଧ ସିଡିଏମ୍ଓ ତ୍ରିଲୋଚନ ପ୍ରଧାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଡ୍ରାଇଭର ଜିଲ୍ଲାପାଳ ଦେଇଛନ୍ତି କହି ସେ ଜିଲ୍ଲାପାଳଙ୍କ ମୁଣ୍ଡରେ ଦୋଷ ଦେଇଦେଇଥିଲେ। ଏଠି ପ୍ରଶ୍ନ ଉଠେ ଯେ ସିଡିଏମ୍ଓ ଚାହିଁଥିଲେ କ'ଣ ଅସ୍ଥାୟୀ ଚାଳକ ପଠାଇ ପାରିନଥାନ୍ତେ? ଚାଳକ ତ ଫୋନ୍ ରିସିଭ୍ କରୁନାହିଁ, ସକାଳ ପାଇଯାଉ ଦେଖିବା ବୋଲି କହିଥିଲେ ସିଡିଏମ୍ଓ। ଶେଷରେ ନିରୁପାୟ ହୋଇ ଦୁଇ ଭାଇଙ୍କୁ ଶବ ବୋହି ଆଣିବାକୁ ପଡ଼ିଥିଲା। ଏହି ସିଡିଏମ୍ଓଙ୍କ ସମୟରେ ସ୍ୱାସ୍ଥ୍ୟସେବା ବହୁତ ବିପର୍ଯ୍ୟସ୍ତ ହେଉଛି, ତେଣୁ ତାଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି।
ମୋ ନାଁ ଗଜେନ୍ଦ୍ର ଦାସ, ଗ୍ରାମ ବିଶିପାଲି, ପୋଷ୍ଟ ଶଙ୍କୁଲେଇ, ବ୍ଲକ ହରଭଙ୍ଗା। ଆଉ କାଲି ରାତି 10ଟା ବେଳକୁ ମୋ ବଡ଼ ବାପାଙ୍କୁ ହେଡ଼କ୍ୱାର୍ଟର ହସ୍ପିଟାଲ ବୌଦ୍ଧ ନେଇଥିଲୁ। ଆଉ ଚିକିତ୍ସା ସମୟରେ 2ଟା ବେଳକୁ ଦେହତ୍ୟାଗ କଲେ। ଆଉ ଆମେ ଯେତେବେଳେ ଟିକେଟ୍ କାଉଣ୍ଟରକୁ ଗଲୁ ମହାପ୍ରୟାଣ ଗାଡ଼ି ପାଇଁ, ସେଠି କହିଲେ ଯେ ନାଇଁ, ଗାଡ଼ି ଖରାପ ଅଛି। ଆମେ ଯେତେବେଳେ 10ଟା ବେଳକୁ ପହଞ୍ଚିଲୁ, ସେତିକି ବେଳକୁ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଟିକେଟ୍ କାଉଣ୍ଟରରେ କହିଦେଇଗଲା ଯେ ମୁଁ ରାତିରେ ଆଉ ଗାଡ଼ି ଚଲେଇବିନି, ଆଉ ଯିଏ ଆସିଲେ କହିଦେବ ଯେ ଗାଡ଼ି ଖରାପ ଅଛି, ଆଉ ଏଠି ରଖିଲେ ସମସ୍ତେ ସିନା ଜାଣିବେ, ଆଉ କୋଭିଡ଼ ସେଣ୍ଟରରେ ଗାଡ଼ି ପୁରେଇ ଦେବି, କେହି ଦେଖିବେନି କି କେହି ଜାଣିବେନି, ଆଉ ଯିଏ ଆସିଲେ କହିବ ଯେ ଗାଡ଼ି ଖରାପ ଅଛି। ଆଉ ଗଭର୍ଣ୍ଣମେଣ୍ଟର ଏତେ ସୁବିଧା ଥାଇକି ଯଦି ଆମେ ଅସୁବିଧା ହେବୁ, ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରିବୁନି, ଆଉ ଗାଡ଼ି ଥାଇକି ଲାଭ କ'ଣ? ଆମେ ବହୁତ ଅସୁବିଧାରେ ଆମ ଡେଡ଼୍ ବଡ଼ିଟାକୁ ସକାଳ 6ଟା ବେଳକୁ ଧରିକି ଆସିଲୁ।
ଏଠି ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଏହିଭଳି ଅବସ୍ଥା, ତେବେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଚିକିତ୍ସା ବ୍ୟବସ୍ଥା ସହ ଅନ୍ୟ ସବୁ ସେବା କେତେ ଉପଲବ୍ଧ ହେଉଥିବ, ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ଦାନ ମାଝୀ ଘଟଣା ପରେ ଜିଲ୍ଲାରେ ଗତ ଏ ବର୍ଷ ଭିତରେ ଏହା ଦ୍ୱିତୀୟ ଘଟଣା। ମାତ୍ର ପ୍ରଶାସନ ଏପର୍ଯ୍ୟନ୍ତ ପୂର୍ବ କଣ୍ଟାମାଳ ଶବବୁହା ଘଟଣାର କୌଣସି ତଦନ୍ତ କରାଯାଇନାହିଁ ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।